ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁଁ। ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାନ 5 ବାଜିଛେ, ସନ୍ଧ୍ୟାବେଲର ଟାଇମ୍ ଏଇଟା। ଆଉ ମୁଇଁ ଶୋଇକିନା ଏବେ ଉଠିଛେଁ, ମୁହଁ ମୁହାଁ ଟିକେ ଧୋଇକିନା ଆପଣମାନଙ୍କର ସାଙ୍ଗେ ଏବେ କଥା ଲାଗୁଛେଁ ଜଷ୍ଟ। ଆଜି ଭିଡ଼ିଓଟା ହିଁ ନାଇଁ ବନଉଥାଇ, ତ ଏବେ ବନଉଛେଁ। କାଁ କର୍ମା ନା, କପଡ଼ା ଲତା ଟିକେ ଧୋଇଥିଲି ତ ଶୁଖି ନାଇଁ ଥାଇ। ଫେର୍ ବର୍ଷା ବର୍ଷା ବାଗିର୍ ହେଲା ଯେ, ଖରା ଟିକେ ଦେଖେଇଥିଲା, ଶୁଖେଇଥିଲି। ଫେର୍ ବର୍ଷା ବର୍ଷା ବାଗିର୍ ହେଲା ଯେ ଏଇ ଗ୍ୟାସ୍ ପୋଛା ଏସବୁ। ଆଉ ମୋର୍ ଏପ୍ରନ୍ଟେ ଏଇଟା ଅଛେ, ତ ଏଇଟାକେ କବାଟରେ ହିଁ ଦେଇ ଦେଇଥିଲି, ତ ଶୁଖିଗଲାନ। ତ ଏବେ ମୁଇଁ ଆସିଛେଁ ବନାବାର୍ ଲାଗି, ଚାହା ବନାମି। ଆଉ ଆନାର ଲାଗି ହର୍ଲିକ୍ସ ବି ଟିକେ ବନେଇଦେମି। ଆଗ ହର୍ଲିକ୍ସ ଟିକେ ତା ଲାଗି ରଖିଦେଇଥିମି, ତ ଗୋରସଟାକୁ ଗରମ କରା। ଆନାର ଲାଗି ବି ଟିକେ ରେଡ଼ି କରିଦେଇଥିମି। ଆଉ ଚା ଟିକେ ବନାମି। ବହୁତ ଥଣ୍ଡା ଲାଗୁଛି, ଯେନ୍ଟାକି ଚାହା ଟିକେ ପିଇବା ଲାଗି ଇଚ୍ଛା ବି ଲାଗୁଛି। ଥଣ୍ଡାର ଲାଗି ହିଁ ଚାହା ପିଇବା ଲାଗି ଇଚ୍ଛା ଲାଗୁଛି। ତ ଗୋରସ ଗରମ ହେଇସାରିଲା ପରେ ମୁଇଁ ଟିକେ ଆଗ ଆନାର ଲାଗି ଟିକେ କାଢ଼ିଦେମି, ତାର ହର୍ଲିକ୍ସ ଟିକେ ଗୁଲବାର ଅଛେ। ତାପରେ ନା ତାହାକେ ଆନା କେନା ଗୋରସଟା ଛାନି କରି ହିଁ ଦରକାର, କାଏଁ ଯେ ବୋଲେ ସେ ଟିକେ ବି ଯଦି ସର୍ କିଛି ଏସବୁ ଥିସି ନା, ତାର ପସନ୍ଦ ନାଇଁ ପିଇବା, ତାହାକେ ଛାନିକିରି ହିଁ ଦରକାର। ତ ସେଥିର୍ଲାଗି ଏଇଟା ମୁଇଁ ଛାନିକିରି ହିଁ ଦେଲି। ତ ଯାହା ଟିକେ ବନାସି, ତାପରେ ଫେର୍ ଆପଣମାନଙ୍କୁ ଯାହା ବି ହେବା, ଜାଣା ବି ହେବା ଦେଖାମି। ଆଜି ତ ବିଲକୁଲ ବି ଭିଡ଼ିଓ ଟିକେ ନାଇଁ ବନାବା, ତ ବହୁତ ଜୋର ଥଣ୍ଡା ଥଣ୍ଡା ଲାଗୁଥିଲା ଦିନ ଯାକନ। ଚା is ready. କାଣା ଗୋଟେ ଆନିଛନ୍ ବ୍ୟାଗରେ, ଦେଖେ ଆଗୋ। ବାନାନା ଅଛି ସେଇଟା, ଏଇଟା ଅଛି କଞ୍ଚା କଦଳୀ, ଯେନ୍ଟା କି ଆମର୍ ଘରେ ସବୁବେଲେ ମିଲସି। ଦେଖୁନ୍, ଅଫିସରେ ନା ତାଙ୍କର ଗଛ ବହୁତଟେ ଅଛି। ଆଉ କିଆନେ କାଲି ଏତେ ଜୋର ବର୍ଷା ପବନ ଏସବୁ ହଉଥିଲା, ଗଛ ପଡ଼ି ବି ଯାଇଥିବା, କଦଳୀ ଗଛ ଢଲି ଯାଇଥିବା କି ଆନେ, ହେଥିର୍ଲାଗି ଆଣିଥିବେ କି ହେନି କି ନାଇଁ ଆନି। ଏଇଟା ଟିକେ ମଇଳା ଅଛି, ମୁଇଁ ଦେଖିଛେଁ। ଏଇଟା ଅଫିସରୁ ହିଁ ଆଣିଥିବେ। ପ୍ରାୟ ଏନ୍ତା ଆନସନ୍। ତାଙ୍କର ଅଫିସରେ ବହୁତ ଗଛ ଅଛି, ଯେନ୍ଟା କି କଞ୍ଚା କଦଳୀ ଖାଇବାର୍ ଲାଗି କାଟସନ୍ ଆଉ ସମସ୍ତେ ନେସନ୍ ସମସ୍ତଙ୍କର ଘରକେ। ଆମର ବି ଆନସନ୍ ସେନ୍ତା। ଡାଲମା, ମିକ୍ସ ତରକାରୀ ଏସବୁ କଲେ ଟିକେ ପକାଲେ ଭଲ୍ ଲାଗ୍ସି। ତାପରେ କଦଳୀ ଚିପ୍ସ ବି ଆନାର ତ ବହୁତ ପସନ୍ଦ, ଖାଏସି ସେ। ତ ମୋର୍ ଚା ଥଣ୍ଡା ହଉଛି ରେ ବାପରେ। चाय के साथ ବିସ୍କୁଟ ଯୁଡ଼େ। ଶୋଇକରି ଉଠଲେ ନା ବହୁତ ଥଣ୍ଡା, ଆଉ ଟିକେ ଥଣ୍ଡା, ବେଶୀ ଥଣ୍ଡା ଲାଗୁଛେ। ଆଉ ଏଇଟା କମିଥିଲା ଥଣ୍ଡାଟା, ବାଦଲ ବାଦଲ ଥିଲା, କମିଥିଲା। ବର୍ଷା ହେଇଗଲା ନ, ବର୍ଷା ହେଇଦେଲା ବେଲେ ଆଉ ଟିକେ ବେଶୀ ଥଣ୍ଡା ଲାଗୁଛି। ବାପରେ, ବର୍ଷା ଛାଇଟା ଯେତେବେଲେ ଫଟକାବା ଆଉ ଟିକେ ବେଶୀ ଥଣ୍ଡା ଲାଗ୍ବା କହୁଛନ୍। ମତେ ତ ଭାବିକିନା ଡର ଲାଗୁଛି। ମୁଇଁ ଶୀତ ସମ୍ଭଲେଇ ନାଇଁ ପାରେ, ମତେ ବେଶୀ ଶୀତ ଲାଗୁଛେ ଭଲିଆ ମତେ ଲାଗ୍ସି। ଦିନର ବେଲେ ବି ଥରି ଯାଉଥିସି ଶୀତରେ। ଚାଟା ପିଇ ଦିଅ, ତାପରେ ଆହାନାକେ ଉଠାମା ଆଉ। ଶୁଇଥାଉ, ଶୁଇଛେ, ନାଇଁ ଉଠୁ। ଶୋଇଲା ବେଳକୁ ଉଠାବାଟା ଭଲ ନୁହେଁ ସିନା, ଯେତେବେଲେ ତାର ଇଚ୍ଛା ଲାଗ୍ବା ଉଠବା ନା। ମୁଇଁ ଭାବୁଥିଲି ଏଇଟା ନା ବୋଲିକିରି, ହେଥିଲାଗି ହେଟା ଆଣିଛେ। ଏ ବୁଆ, ଆଗ ସେ ଚକୋଲେଟ୍। ଧୀରେ ଧୀରେ ଧୀରେ। ମଞ୍ଚୁରିଆନ ଭାବୁଥିଲି, ଆଉ ଏଇଟା ଆଣିଥିଲି। ଏଇଟା ଚନା ଅଛି। हो गया। ହାଇ ଫ୍ରେଣ୍ଡସ୍, ଦେଖୁନ୍ ଆହାନା ନା ଏଇଟା ବେଲୁନ କେନ୍ତିକିରି ଖେଲସନ୍ ଯେ ସେ ମତେ ବତଉଛେ ଏଇଟା। ମତେ କହୁଛେ ତମେ ନାଇଁ ଜାନ ବୋଲଛେ। ଆଉ ଏଇଟା ତାପନେ ଦେଖୁନ୍, ଏନ୍ତା କରି ଖେଲସନ୍ କହିକିନା ଏଟା ବତଉଛେ। ଏଇଟା ଦେଖୁନ୍, ବୁଟ ଆସିଛନ୍, ପତର କିରି କହେସନ୍ ନା ଏଟାକେ। ସଲେ ଆଇବେ ଆଉ ଭାତ ତୁନ୍ ସେ ରାନ୍ଧୁଥିବୁ ବୋଲେ ସେଥୁ ଏକା ପଡ଼ସନ୍ ନ। ଆର୍ ବହୁତଟେ ହେଇଗଲେନ ତ ଆମେ ଭିତରେ ନା କବାଟ ଦେଇକି ଏଇଟା ଥିଲୁଁ, ଆଉ କବାଟ ଦେଇଦେମି ଯାଉଛେଁ ବାହାରୁ ବି ବୁଆ। ଲାଇଟଟା ବନ୍ଦ କରିଦେମି, ଭିତର ଲାଇଟଟା ଖାଲି ଅନ୍। ଏବେ ଯେନ୍ ହେ ପୋକଟା ମୁଇଁ ଦେଖାଲି ନା, ହେଇଟା ନା ଏଇ ଜାଗାରେ ଖାଏସନ୍ ବଲସନ୍। ଛି, ସେଟା ଶୁନିକିରି ମୋର୍ ତ ମନ୍ ପୁରା କେନ୍ତା ଲାଗି ଯାସି ଶୁନିକି। ଇନୁ ଖାଏସନ୍ ହେଟା ପରେ ବୁଆ। କିଏ କିଏ ଯେ ନାଇଁ କହେମି, ମୁଇଁ ହେଲେ ଥୋଡ଼ି ନା ଜାନିଛେଁ କିଏ ଯେ ହେଲେ ଖାଏସନ୍ କହିଦେସନ୍ ଯେ ମୋର୍ ହଲି ଯାଉଛି। ମୋର୍ ଦିହିନ ପୁରା ଇଟା ହେଇଯାସି ଶୁନିକିନା। ଛି, ଆମେ କହେସୁଁ ପତର କିରି ବତରି, ହଁ, ପତର କିରି କହେସୁଁ ହେଟା।
ହିନ୍ଦୀ ନା, ହିନ୍ଦୀରେ କିଟକିରା କରସନ୍।
କିଟକିରା।
କିଟକିରା।
ଓହୋ।
କିଟକିରା।
ହଁ ହଉ, ହିନ୍ଦୀରେ କିଟକିରା ପରେ କହେସନ୍। ଆପଣମାନେ କିଏ ଜାନିଛନ୍ କେଁ? ଦେଖୁନ୍, ଶୁନୁନ୍ ନାଁଟା।
କିଟକିଟା, କିଟକିଟା କିରା, କିଟକିଟା କିରା।
ଆନା ବି ଆଉ ଭିତରକେ ନାଇଁ ଯିବାର, ପୋକଉଛନ୍ କହିକିନା। ସରି, ଭିତରକେ ନାଇଁ, ବାହାରକେ ନାଇଁ ଯିବାର ଆଉ। ଭିତରେ ତ ଅଛି। ବାହାରର ଲାଇଟଟା ବି ବନ୍ଦ
ଆମର କରିଦେଇଛୁ। ଘରେ ଦେଖ, ଆମର ଉପରେ ଲାଇଟ୍ ଉପରେ କେନା ଦିଆହେଇଛି। ମୋର ଚକି ଦିଆହେଇଛି ଝୁଲା ବାଲା ହେଟା ମୋର ବାଡି ଦିଦି, ମୋର ମାମୁଁ ସାଇକେଲ ଫେର ଅଛି। ଆମେ ଘିନି ଗଲା ବର୍ଷ ଘିନି କରି ଆଣିଥିଲୁ ଦିଲ୍ଲୀନୁ।
ହଉ, ଏ ସାଇକେଲ କେନ୍ ଦିଲ୍ଲୀନୁ ଆଣିଥିଲୁ ରେ? ମାମୁଁ ଦାଦା ନାଇଁ ଘିନି ଛୋଟ ବେଲେ?
ଛୋଟ ବେଳେ ଘିନି।
ଛୋଟ ହେଇଥିଲୁ ତୁଇ ଆଉ ମାମୁଁ ଦାଦା ସାଇକେଲ ଆଣି ଦେଇଥିଲେ। ଆଉ ଗଲା ବାର୍ଥଡେ ବେଲେ ଗତ ବର୍ଷ ହେ ଝୁଲା ଚୌକି ମାମୁଁ ମାମା ଘିନି ଦେଇଥିଲେ ନା? କେନ୍ଟା କହୁଛେ ଆନାକେ ମୁଇଁ ଦେଖେଇ ଦଉଛେ। ଏଇଟା ଦେଖୁନ୍, ଏଇ ସାଇକେଲଟା ତାର ଅଛି ଆଉ ଝୁଲା ଚୌକିଟା। ତ ଏଇଟା କି ଆନା କହୁଛେ ଏଥିର କିଛି କାମ ନାହିଁ। କାମ ତ ଅଛେ ଯେ ଜାଗା ନାଇଁନ, ସେଥିର୍ ଲାଗି ଇନୁ ହିଁ ରଖା ହେଇଛେ ଏଇଟା। ଆମର ଘର ତ ଆପଣ ମାନେ ଦେଖିଛନ୍, ବହୁତ ସ୍ପେସ୍ ବହୁତ କମ ଅଛେ, ତ ଏଇଟା ଏ ଜାଗାରେ ହିଁ ରଖିଦେଇଛୁ।